ଓମ୍ ନମଃ ଶିବାୟ। କେହି କେହି ଲୋକ ସାଧାରଣ ଭାବନ୍ତି ଯେ ମୁଁ ଗୋଟେ କବି ହେବି କି ନାହିଁ। କବି ହେବାର ଯୋଗ ହାତରୁ ଆମେ କିପରି ଜାଣିବା ବା ହସ୍ତରେଖାରୁ କିପରି ଆମେ କବି ହେବା ଯୋଗ ବିଷୟରେ ଜାଣିବା। ତ ଏହି ସ୍ଥାନରେ ବିଦ୍ୟାରେଖା ସମସ୍ତଙ୍କର ଥାଏ। ଏ ବିଦ୍ୟାରେଖା ଯଦି କ'ଣ ହେଉଛି ନା ଏମିତି ଆସୁଛି, ପୁରା ଦୀର୍ଘ ହେଇକି ଆସୁଛି ଏବଂ ବିଦ୍ୟାରେଖା ସରସ୍ୱତୀ ସ୍ଥାନରୁ ଚନ୍ଦ୍ର ସ୍ଥାନ ପର୍ଯ୍ୟନ୍ତ ଯଦି ଆସୁଛି, ଚନ୍ଦ୍ର ସ୍ଥାନ କହିଲେ ଆଡ଼କୁ ଆଉ ଥରେ ଦେଖିବା, ଚନ୍ଦ୍ର ସ୍ଥାନ ପର୍ଯ୍ୟନ୍ତ ଯଦି ସରସ୍ୱତୀ ରେଖା ବା ବିଦ୍ୟାରେଖା ଯଦି ଏମିତି ଚନ୍ଦ୍ର ସ୍ଥାନ ପର୍ଯ୍ୟନ୍ତ ଆସୁଛି ବ୍ୟତିକ୍ରାନ୍ତ ହେଇକିରି, ତେବେ ସେ ବ୍ୟକ୍ତି ଗୋଟିଏ ଉତ୍ତମ କବି, ଉତ୍ତମ କବିତା ଲେଖନ ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱ ଏବଂ କବିତା କାର୍ଯ୍ୟରେ ସେ ନିପୁଣ ହେଇଥାନ୍ତି। ତାଙ୍କୁ କବି ରୂପରେ ସାରା ସଂସାରରେ ସମସ୍ତେ ଜାଣନ୍ତି। ଆଉ ଏଇ ରେଖା ଯଦି ସମ୍ପୂର୍ଣ୍ଣ ସ୍ପଷ୍ଟ ଦୃଷ୍ଟିଗୋଚର ହେଉଥାନ୍ତି, ତେବେ ସେ ବିଶ୍ୱକବି ବା ସଂସାରରେ ଗୋଟେ ପ୍ରଖ୍ୟାତ କବିର ମାନ୍ୟତା ପ୍ରାପ୍ତ କରିଥାନ୍ତି। ତ ଇଏ ହେଲା ସରସ୍ୱତୀ ଚନ୍ଦ୍ରସ୍ଥାନ ପର୍ଯ୍ୟନ୍ତ ଆସିଲେ ସେ ବ୍ୟକ୍ତି କବିତା ରଚନା ଦକ୍ଷ ଏବଂ କବି ହୋଇଥାଏ। ଓମ୍ ନମଃ ଶିବାୟ।